ରାଉରକେଲା ଯେତେ ବି ଆହାର କେନ୍ଦ୍ର ଅଛି, ଆହାର କେନ୍ଦ୍ରରେ ୫ ଟଙ୍କାରେ ଭାତ ଡାଲମା ମିଳୁଛି ନା ୧୦ ଟଙ୍କାରେ ଭାତ ଡାଲମା ମିଳୁଛି? ଆମ ସହିତ ଜଣେ ଅଛନ୍ତି। आज आप कितने रुपये दे के, टोकन दे के आज खरीदे हैं खाना?
वही 5 रुपया देखिए।
जितना मिला है खाना उतना हो जाता है कि और चाहिए?
नहीं, हो गया।
हो गया, 5 रुपये में हो गया।
हो गया।
अच्छा, क्या क्या मिला था खाने में आज?
खट्टा मिल रहा था, अचार और डलमा।
डलमा और भात 5 रुपया ही लिए।
हाँ।
ଆଉ ଜଣେ ବି ଅଛନ୍ତି। ଏ ଭାଇ, କ'ଣ ହେଇଥିଲା ଆପଣଙ୍କ ସହିତ? କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ମୋର ସାଙ୍ଗ ସହିତ ଆମେ 2 ଜଣ ଆସିଥିଲୁ। ସିଏ କହିଲା ଯେ ମୋର ତ 5 ଟଙ୍କାରେ ଯେତିକି ଦିଅନ୍ତି ମୋର ପେଟ ପୁରିବନି, ହେଲେ 10 ଟଙ୍କା ବାଲା ଟିକେଟ୍ ଗୋଟେ କରିବା ଆଉ 5 ଟଙ୍କା ବାଲା ଟିକେଟ୍ ଗୋଟେ କରିବା କହିଲେ। ତ ଆମେ ମାଗିଲୁ ବି ସେ ଦିଦିମାନଙ୍କୁ ଯେ ଦିଦି, ଆଉ ଗୋଟେ 10 ଟଙ୍କିଆ ଟିକେଟ୍ ଦିଅନ୍ତୁ, ଗୋଟେ 5 ଟଙ୍କିଆ ଟିକେଟ୍ ଦିଅନ୍ତୁ କହିଲୁ। ସେମାନେ କହିଲେ ଯେ ଆଉ ଏକାଥରେ 10 ଟଙ୍କିଆ ଟିକେଟ୍ ତ ସେମିତି ନାହିଁ, ଯାହାର ଯଦି ଥରରେ ପେଟ ପୁରିବନି ଆଉ ଥରେ ଆସିକିନା ଆଉ ଗୋଟେ 5 ଟଙ୍କିଆ ଟିକେଟ୍ କାଟିକିନା ଆଉ ଥରେ ଭାତ ନେଇକିନା ଖାଇଦେବ ବୋଲିକିନା କହିଲେ। ମାନେ
କ'ଣ 5 ଟଙ୍କାରେ ହୁଏ ନାହିଁ, ଅଧିକ ଦରକାର ହୁଏ ବୋଲି ଆପଣ ୧୦ ଟଙ୍କା ଟିକେଟ୍ କରନ୍ତି ନା କେମିତି?
ଆଜ୍ଞା ହଁ, ସେଇ କଥାଟା। ମାନେ ମୋ ସାଙ୍ଗ କହିଲା ଯେ 5 ଟଙ୍କାରେ ଯେଉଁ ଟିକେଟ୍ ନେଉଛୁ ଥରେ ହିଁ ମାତ୍ର ଦେଉଛନ୍ତି, ମୋର ପେଟ ପୁରୁନି, 10 ଟଙ୍କା ଟିକେଟ୍ ଏକାଥରେ ନେଇଯିବା କହିଲେ। ତ ଦିଦି କହିଲେ ଯେ 10 ଟଙ୍କିଆ ଟିକେଟ୍ ତ ଆମ ପାଖରେ ନାହିଁ, 5 ଟଙ୍କାର ଥରେ ଖାଇଦିଅନ୍ତୁ, ତାପରେ ଆଉ ଗୋଟେ ଟିକେଟ୍ କରିବେ 5 ଟଙ୍କାର, ଆଉ ଥରେ ଖାଇଦେବେ ବୋଲି ଦିଦି କହିଲେ।
ତାହେଲେ ଆପଣମାନେ ଚାହୁଁଛନ୍ତି 5 ଟଙ୍କାରେ ପୁରା ପେଟ ପୁରା ମିଳୁଛି, ଯିଏ ଯେତେ ଖାଉଛନ୍ତି ମିଳିବା ଦରକାର ନା କ'ଣ ଭାବୁଛନ୍ତି?
ଦେଖନ୍ତୁ, ମୋର ଆଜ୍ଞା 5 ଟଙ୍କାରେ ପୁରୁଛି, କିନ୍ତୁ ସମସ୍ତଙ୍କର ତ 5 ଟଙ୍କାରେ ପୁରିବନି। ମାନେ କିଏ କମ୍ ଖାଉଛନ୍ତି, କିଏ ବେଶୀ ଖାଉଛନ୍ତି, ସେଇଥିପାଇଁ ସେଇଟା ଆପଣ ଯେମିତି ରୁଲ୍ ରେଗୁଲେସନ୍ କରିବେ ସେମିତି ରହିବ। ଆଉ ମୁଁ କ'ଣ ଅଧିକା କହିପାରିବି କି?
ନିଶ୍ଚିତ ରୂପରେ ଯେଉଁମାନେ ଅଛନ୍ତି ସେ ମ୍ୟାଡ଼ାମ୍ ମାନେ, ଯେଉଁମାନେ କି ଟିକେଟ୍ କରନ୍ତି, ଯେଉଁମାନେ ଖାଇବା ପିଇବାକୁ ଦିଅନ୍ତି, ସେମାନଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ସେମାନଙ୍କଠୁ ମଧ୍ୟ ଟିକେ ଜାଣିବା ପାଇଁ ଚେଷ୍ଟା କରିବା ଯେ ମ୍ୟାଡ଼ାମ୍, ଏ ଯେଉଁ ଏବେ ଯେଉଁ 5 ଟଙ୍କା ୧୦ ଟଙ୍କା ନେଇକି ଯେଉଁ କଥା ଉଠୁଛି, କ'ଣ ଭାବୁଛନ୍ତି ଆପଣ ଯେ 5 ଟଙ୍କାରେ ଟିକେ କମ୍ ହେଇଯାଉଛି କି ଲୋକଙ୍କୁ ଖାଇବା ପାଇଁ?
କିଛି କମ୍ ନାହିଁ ସାର୍। କ'ଣ ହେଇଛି? କିଛି କମ୍ ନାହିଁ। ସେମାନେ କହୁଛନ୍ତି କି ଆମେ 10 ଟଙ୍କାର ଦୁଇଟା ନେଇଯିବୁ ଏକା ସାଙ୍ଗରେ, ଆମେ ସେକେଣ୍ଡ ଟାଇମ୍ ନେବାକୁ ଇଚ୍ଛା କରୁନୁ ବୋଲି କହୁଛନ୍ତି। କାହିଁକି ଆମେ ଥରେ ଧୋଇଲା ବେଳକୁ ଆମକୁ ସେକେଣ୍ଡ ଟାଇମ୍ ଇଚ୍ଛା ହେଉନି ଖାଇବା ପାଇଁ, ତ ସେଥିପାଇଁ ସେମାନେ କହିଲେ କି ଆମକୁ 10 ଟଙ୍କାର ଆମେ ଦୁଇଟା ନେବୁ।
ନିଶ୍ଚିତ ରୂପରେ ଏବେ ବିଧାୟକ ମଧ୍ୟ ଆସିଛନ୍ତି, ଯେଉଁ ରଘୁନାଥପାଲି ଯେଉଁ ବିଧାୟକ ଅଛନ୍ତି, ରଘୁନାଥପାଲି ବିଧାୟକ ନିଜେ ମଧ୍ୟ ପଚାରୁଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ଖାଇବା ପାଇଁ। ମ୍ୟାଡ଼ାମ୍, କ'ଣ ହେଇଛି ଆକ୍ଚୁଆଲି? ଯେଉଁ ବିବାଦ ମ୍ୟାଡ଼ାମ୍ କାହିଁକି ଦେଖାଦେଇଛି ଏବେ?
ସାର୍, ଆକ୍ଚୁଆଲି ଆମର ମାନେ ଆମେ ତ ନିଜେ ବୁଝିପାରୁନୁ, କେତେ ଜଣ ପ୍ରେସ୍ ବାଲା ହିଁ ଅଛନ୍ତି ଯେଉଁମାନେ କି ଏଥିରେ ଇନଭଲ୍ଭ ଅଛନ୍ତି। ସେମାନେ ଜାଣି ଶୁଣିକି ସାର୍ ଆମ ପଛରେ ଲାଗିଛନ୍ତି। ଯେମିତିକି ଆମର ଏଇ ଗୋଟେ ସାର୍ ଆସିଛନ୍ତି, ଏ ଦେଖନ୍ତୁ, ଇଏ ଆସିକି ଡେଲି ଆମକୁ ପ୍ରେସ୍ କରିକି ମାଗଣା ଖାଉଥିଲେ ଆଉ ଅଧିକା କ୍ୱାଣ୍ଟିଟି ଦିଅନ୍ତୁ ସେଇଟା କହିଲେ। ଆମେ ତାଙ୍କୁ ଅବଜେକ୍ସନ୍ କରିବାରୁ ସେ ଆମକୁ ଧମକି ଦେଇଯାଇଥିଲେ। ତା ମଝିରେ ଆଉ ଜଣେ ହେଲେ, ଆମେ ବିଜେଡ଼ି ବାଲା ଆସିଛୁ, ଆମ ମେମ୍ବରମାନଙ୍କୁ ପଇସା ଦିଅନ୍ତୁ, ଆମ ମେମ୍ବରକୁ କମ୍ କାହିଁ ଦିଆଯାଉଛି, ପାର୍ସଲ ଦିଅନ୍ତୁ। ଏସବୁ ଜିନିଷ ସାର୍ ଆମେ ଅବଜେକ୍ସନ୍ କରିବାରୁ ଏମାନେ ଜାଣି ଶୁଣିକି ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ ସାର୍।
୫ ଟଙ୍କା ୧୦ ଟଙ୍କା ଯେଉଁ କ'ଣ କଥା?
10 ଟଙ୍କା ସାର୍ ଥାଳି ପାଇଁ ହିଁ କନଫ୍ୟୁଜନ୍ ହେଇଛି। ଆପଣ କୁପନ୍ ରେଟ୍ ପଚାରନ୍ତୁ ପବ୍ଲିକକୁ କି 10 ଟଙ୍କିଆ 5 ଟଙ୍କିଆ ଟୋକନ୍ ଅଲଗା ଅଛି କି ସେମ୍ ଦେଉଛନ୍ତି 5 ଟଙ୍କା, ସେଇଟା ପଚାରନ୍ତୁ ଆପଣ। ସେଇଟା କନଫ୍ୟୁଜନ୍ ଦୂର କରନ୍ତୁ। ଲୋକଙ୍କର ପ୍ରୋବ୍ଲେମ୍ ହେଉଛି ଗୋଟେ ଜିନିଷ କି ଥାଳି ଦେଖିକି 5 ଟଙ୍କିଆ 10 ଟଙ୍କିଆ ସେମାନେ ତାଙ୍କର ନିଜେ ମାଇଣ୍ଡରେ ପୁରେଇ ଦେଇଛନ୍ତି। କିନ୍ତୁ ସାର୍ ଟୋକନ୍ ପଚାରନ୍ତୁ କି 10 ଟଙ୍କା ଟୋକନ୍ ଅଛି ଅଲଗା କି 5 ଟଙ୍କିଆ ଟୋକନ୍ ଅଲଗା ଅଛି କି ସବୁ ରେଟ୍ ସେମ୍ ଅଛି, ସେଇଟା ପଚାରନ୍ତୁ। ଥାଳି ତ ସାର୍ ଏମିତି ଲୋକ ଦେଖିଲେ ହିଁ ବୁଝି ଯାଉଛନ୍ତି କି ଏଇଟା 10 ଟଙ୍କା ବଡ଼ ହେଇଥିବ 10 ଟଙ୍କା, ଛୋଟଟା 5 ଟଙ୍କା। ତ ତାଙ୍କ ମାଇଣ୍ଡରେ
ମାନେ ଯଦି ଯିଏ ଅଧିକ ଖାଇବ ତାକୁ ୧୦ ଟଙ୍କା ପ୍ଲେଟ୍,
ଅଧିକା ଖାଇବ, ସେମାନେ ଦୁଇଟା ଟୋକନ୍ କାଟିକି ତାଙ୍କୁ ଦୁଇଟା ପ୍ଲେଟ୍ କହିଲେ ସେମାନେ କହୁଛନ୍ତି ନାଇଁ, ଆମକୁ ଏକାଥରେ ବଡ଼ ଥାଳି ଦେଇଦିଅନ୍ତୁ, ଆମେ ସେଇଥିରେ ଖାଇବୁ। ତ ସେଇଟା ତାଙ୍କ ମାଇଣ୍ଡରେ ପଶିଯାଇଛି କି ଏଇଟା 5 ଟଙ୍କା, ଏଇଟା 10 ଟଙ୍କା। ତ ସେଇ ଜିନିଷ ହିଁ ରେଟ୍ 5 ଟଙ୍କା।
କିନ୍ତୁ ରେଟ୍ ହେଉଛି 5 ଟଙ୍କା।
ଆପଣ କାହାକୁ ବି ପବ୍ଲିକକୁ ବି ପଚାରନ୍ତୁ, କାହାକୁ ବି ପଚାରନ୍ତୁ, 5 ଟଙ୍କା ହିଁ ରେଟ୍ ଅଛି ଆମର। ଠିକ୍ ଅଛି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁମାନେ ଅଛନ୍ତି କର୍ମଚାରୀ, ଯେଉଁମାନେ ଅଛନ୍ତି ଆହାର କେନ୍ଦ୍ରର, ଆଉ କିନ୍ତୁ ଲୋକମାନେ ମଧ୍ୟ ଆସିଛନ୍ତି। ଟିକେ ବିଧାୟକଙ୍କ ଟିକେ ପ୍ରତିକ୍ରିୟା ନେବା ଯେ ଆପଣ ଯଦି ଦେଖିବେ ଆଜି କ'ଣ ଆକ୍ଚୁଆଲି ଅସୁବିଧାଟି କ'ଣ ହେଇଥିଲା ଏବଂ କ'ଣ ଆପଣ ଆସିକି ଦେଖିଲେ, କ'ଣ ଯାଞ୍ଚ କଲେ?
ମୁଁ ଆଜି ସମ୍ବାଦପତ୍ରରୁ ଜାଣିଲି କି ଏଠି ଯେଉଁ 5 ଟଙ୍କା ମିଲ୍ ଜାଗାରେ 10 ଟଙ୍କା ନେଉଛନ୍ତି। ଆଉ 10 ଟଙ୍କା ନେବାର କାରଣ ଯେତେବେଳେ ପଚାରିଲି ଲୋକମାନଙ୍କୁ, ଲୋକମାନେ କହୁଛନ୍ତି ଯେ ଯେତିକି ଖାଦ୍ୟ ମିଳିବା କଥା ତାକୁ କମ୍ ଦିଆହେଉଛି, ଯାହାଫଳରେ ବାଧ୍ୟ ହୋଇକି ପେଟ ନ ପୁଷିବା କାରଣରୁ ସେମାନେ 10 ଟଙ୍କା ଦେଇକି କିଣୁଛନ୍ତି କୁପନ୍। ଆଉ ଏବେ ଜଣେ ଭାଇଙ୍କୁ ମୁଁ ନେଇକି ଭେଟିଲି, କଥାବାର୍ତ୍ତା ସାମ୍ନାସାମ୍ନି କଲି, ସେ ମ୍ୟାଡ଼ାମ୍ ଏବେ ତାଙ୍କ ଉପରେ ରାଗୁଛନ୍ତି। ତ ତମେ ଆଙ୍କର ବ୍ୟବହାର ବି ଠିକ୍ ଠାକ୍ ନାହିଁ, ଲୋକଙ୍କ ପ୍ରତି ଯେଉଁ ବ୍ୟବହାର ରହିବା କଥା ବ୍ୟବହାରରେ ଶାଳୀନତା ନାହିଁ, ଆଉ ଜିନିଷ କମ୍ ପଇସା ଯେତିକି ନେବା କଥା ତାଠୁ ଅଧିକା ନେଉଛନ୍ତି, ଲୋକଙ୍କୁ ଠକୁଛନ୍ତି। ମୁଁ କମିଶନର ସହିତ କଥା ହେଇଛି, ଆଗକୁ ତୁରନ୍ତ ସମାଧାନ କରାଯାଉ।
ଭାଇ, କ'ଣ ହେଇଥିଲା? ପ୍ଲେଟ୍ ସିଷ୍ଟମ୍ କ'ଣ ହେଇଥିଲା?
ନାଇଁ ଆଜ୍ଞା, ଶୁଣନ୍ତୁ, ଗୋଟେ ମଗରେ ଏକ ପ୍ଲେଟ୍ ଦିଅନ୍ତି ହେଲା।
ହେଟା ଫୁଲ୍ ନାଇଁ କରନ୍ତି, ହେଲା, ଫୁଲ୍ ନାଇଁ କରନ୍ତି।
ଆଚ୍ଛା।
ଆଉ ଟିକେ ମାଗିଲେ ନା ମନା କରନ୍ତି, ଏତ୍କି ଟିକେ ଆଉ ମାଗିଲେ ମନା କରନ୍ତି, ହେଲା କି ନାଇଁ? ହଁ, ହେଲା।
ଆଜ୍ଞା, ପ୍ଲେଟ୍ 5 ଟଙ୍କା,
ଆମେ କାମ କରି ଆସିଛୁ, ଏବେ ଆମକୁ ଭୋକ ଲାଗିଲାନି। ଆଉ ଏଇଠି ଯଦି ସେମାନେ କଥାବାର୍ତ୍ତା କହୁଥିବେ, ଟିକେ ବାହାରେ ସାଇଡ଼୍ରେ କୁହନ୍ତୁ, ଏବେ ଆମେ ଖାଇବୁ ନା।
5 ଟଙ୍କା ଟୋକେନ୍ ନା 10 ଟଙ୍କା ଟୋକେନ୍?
ଏଇଠି ତ 5 ଟଙ୍କାରେ ଖାଉଥିଲୁ। ମୁଁ ତ 5 ଟଙ୍କା ନିଏ, ମୁଁ ଖାଇପାରେନି ବେଶୀ।
ଆପଣ ବି ସେ 5 ଟଙ୍କା ନେଉଛନ୍ତି?
5 ଟଙ୍କା।
ଏଇ ଟିକେ ହୁଏ ଆମକେ ଗୋଟେ ମଗ ଦେବା କଥା।
ନିଶ୍ଚିତ ରୂପରେ ଆଜ୍ଞା, ନିଶ୍ଚିତ ରୂପରେ ଯେଉଁ ଥିଲେ, ହଁ, ଯେତେ ଅଛନ୍ତି, ନିଶ୍ଚିତ କେଉଁଠି ନା କେଉଁଠି ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଥିଲା, 5 ଟଙ୍କା ହିଁ ଟିକେଟ୍ ଦାମ ରହିଛି, କିନ୍ତୁ କେଉଁଠି ନା କେଉଁଠି ଯେଉଁ 5 ଟଙ୍କା କିମ୍ବା 10 ଟଙ୍କା ଯେଉଁ ବ୍ୟକ୍ତି ଅଧିକ ଖାଇବା ଦରକାର, ସେମାନେ ଆଉ ଏକ କୁପନ୍ କାଟି ସେମାନେ ମଧ୍ୟ 10 ଟଙ୍କା ନେଉଛନ୍ତି ଓ ପେଟ ପୁରା ଖାଉଛନ୍ତି। ଏଇ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଇଥିଲା, କେଉଁଠି ନା କେଉଁଠି ୟାକୁ ନେଇକି ବିଧାୟକ ମଧ୍ୟ ଆସିଥିଲେ ଏବଂ ରାଉରକେଲା ସହର ବିଭିନ୍ନ ସ୍ଥାନରେ କମିଶନର ମଧ୍ୟ ୟା ପରବର୍ତ୍ତୀ ସମୟରେ କମିଶନର ମଧ୍ୟ ଯିବେ, ଘଟଣାସ୍ଥଳ ଯାଞ୍ଚ କରିବେ ଯେ କିଭଳି ଭାବରେ ଗରିବ ଲୋକଙ୍କୁ 5 ଟଙ୍କାରେ ପେଟ ପୁରା ଖାଦ୍ୟ ମିଳିବ ତାହାର ମଧ୍ୟ ଦେଖାଯିବ। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।